ଇଣ୍ଡିଆ ଜିତିଲା, ସମସ୍ତେ କାନ ଧରି ବସ୍ ହୁଟ୍ ହେଲେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ, କେମିତି ଜଣେ ଜଣେ କାନ ଧରି ଏଠି ବସ୍ ଉଠେଉଛନ୍ତି। ଗତକାଲି ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ ଥିଲା, ଯେଉଁଥିରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ କପ୍କୁ ହାତେଇଥିଲା। ଆଉ ଭାରତ ଜିତିଲା ପରେ ନ୍ୟୁଜିଲାଣ୍ଡକୁ ହରାଉ ହରାଉ ଏମିତି ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନେକ ଲୋକ କାନ ଧରିଥିଲେ ଆଉ ସେଇଠି କାନ ଧରି ହାତ ଯୋଡ଼ି ଭୁଲ ମାଗୁଥିଲେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ଚାଲିଥିଲା, ଆଉ ଗୋଟିଏ ପଟେ ସେହି ଟିଭି ଆଗରେ ଏମାନେ ଇଣ୍ଡିଆ ହାରିବ ବୋଲି କହୁଥିଲେ। ଇଣ୍ଡିଆ ଏତେ ଖରାପ ଖେଳୁଛି, ଇଣ୍ଡିଆ ହାରିବା ଦରକାର ବୋଲି ଚିଲେଇ ଚିଲେଇ ରଡ଼ି ଛାଡ଼ିଥିଲେ, ଯାହାକୁ ନେଇ ଘର ବାହାରେ ଟିଭି ଲାଗିଥିବା ଆଉ ସେ ମ୍ୟାଚ୍କୁ ଦେଖୁଥିବା ଲୋକ ରାଗି ଯାଇଥିଲେ। କିନ୍ତୁ ଯେତେବେଳେ ମ୍ୟାଚ୍ ସରିଥିଲା, ଇଣ୍ଡିଆ ଜିତିଗଲା ଆଉ ନ୍ୟୁଜିଲାଣ୍ଡକୁ ଇଣ୍ଡିଆ ସେଇଠି ହରାଇ ଦେଇଥିଲା, ଜଣ ଜଣ କରି ସମସ୍ତଙ୍କୁ ସ୍ଥାନୀୟ ଯୁବକ ଧରି ପକାଇଥିଲେ। ଆଉ ଇଣ୍ଡିଆ ଜିତି ନ୍ୟୁଜିଲାଣ୍ଡ ହାରିବା ପରେ ସମସ୍ତଙ୍କୁ କାନ ଧରି ସେଇଠି ବସ୍ ଉଟ୍ କରାଇଦେଲେ। ହଁ ଆଜ୍ଞା, ଗୋଟିଏ ପଟେ ମୋବାଇଲରେ ରେକର୍ଡ଼ିଂ ଚାଲିଛି, ଆଉ ଗୋଟିଏ ପଟେ ସମସ୍ତଙ୍କୁ ଧରି ଜଣ ଜଣକୁ ବସ୍ ଉଟ୍ କରାଯାଉଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାବେଳେ ଏମିତି 4ରୁ 5 ଜଣ ଯୁବକ କୁଆଡ଼େ ମଦ ପିଇ ଏମିତି ମ୍ୟାଚ୍ ଦେଖିବାକୁ ଟିଭି ଆଗକୁ ଆସିଥିଲେ। ଆଉ ଟିଭି ଦେଖୁଥିବା ଅନେକ ଯୁବକଙ୍କୁ ଭାରତ ହାରିବ ଆଉ ଭାରତ ହାରିବା ଦରକାର ବୋଲି ମଦ ନିଶାରେ କହିଦେଇଥିଲେ, ଯାହାକୁ ନେଇ କ୍ରିକେଟ ମ୍ୟାଚ୍ ଦେଖୁଥିବା ଏ କ୍ରିକେଟ ଫ୍ୟାନ୍ମାନେ ରାଗି ଯାଇଥିଲେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ଥିଲେ, କାହାକୁ କେହି କିଛି କହୁନଥିଲେ। କିନ୍ତୁ ଯେତେବେଳେ ମ୍ୟାଚ୍ ସରିଥିଲା ଆଉ ମ୍ୟାଚ୍ରେ ଫାଇନାଲ କପ୍ ଭାରତ ହାତେଇ ନେଇଥିଲା ଆଉ ନ୍ୟୁଜିଲାଣ୍ଡକୁ ଭାରତ ହରାଇ ଦେଇଥିଲା, ସେତିକି ବେଳେ ସମସ୍ତେ ଯେମିତି ଏ ଜଣ ଜଣ ମଦୁଆଙ୍କୁ ଧରି ପକାଇଥିଲେ ଆଉ ଜଣ ଜଣଙ୍କୁ କାନ ଧରି ସେଇଠି ବସ୍ ଉଟ୍ କରାଇ ଦେଇଥିଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଆଉ ଏମିତି ଏକ ଘଟଣା ହିମାଚଳ ପ୍ରଦେଶରେ ଘଟିଯାଇଥିବା ବେଳେ ଏ ଭିଡ଼ିଓଟି ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏବନ ଓଡ଼ିଆ।